ସକାଳୁ ସକାଳୁ ସମୁଦ୍ର ଥରି ଉଠିଲା। ମାତ୍ର କିଛି ସମୟ ପାଇଁ ଥରି ଉଠିଲା ପୃଥିବୀ। ଆଜି ଭୋରରୁ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଭୂକମ୍ପର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ଭୂମିକମ୍ପ ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିବାବେଳେ ଏହାର ତୀବ୍ରତା 5.1 ରିକ୍ଟର ସ୍କେଲରେ ମପାଯାଇଥିଲା। ଭୁବନେଶ୍ୱର, ବାଲେଶ୍ୱର, ପାରାଦୀପ, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। 2ରୁ 3 ସେକେଣ୍ଡ ଯାଏଁ ମାଟି ଥରି ଉଠିଥିଲା। ବଙ୍ଗୋପସାଗରରେ ଏହାର କେନ୍ଦ୍ରସ୍ଥଳ ଥିବାରୁ ସେଠାରେ ସମୁଦ୍ର ଭିନ୍ନ ରୂପ ଧାରଣ କରିଥିଲା। ପୁରୀରୁ 286 କିଲୋମିଟର ଓ ଭୁବନେଶ୍ୱରରୁ 297 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ସେହିପରି ବ୍ରହ୍ମପୁରଠାରୁ 394 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ଥିଲା। କେବଳ ଓଡ଼ିଶା ନୁହେଁ, ବାଂଲାଦେଶରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର ପ୍ରକୋପ ଏତେ ନଥିଲେ ମଧ୍ୟ ସାମାନ୍ୟ ଶବ୍ଦ ଶୁଣି ଲୋକେ ଭୟଭୀତ ହୋଇଯାଇଥିଲେ। ବିଶେଷ କରି ସମୁଦ୍ରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିବାରୁ ସମୁଦ୍ରକୂଳିଆ ଲୋକେ ଏହାକୁ ବେଶୀ ଅନୁଭବ କରିଛନ୍ତି। ଯଦି ଏହାର ମାତ୍ରା ଅଧିକ ଥାନ୍ତା, ତେବେ ବହୁତ ବଡ଼ କ୍ଷୟକ୍ଷତି ହୋଇଥାନ୍ତା ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ।